ସ୍ୱର୍ଗଦ୍ୱାରରେ ଅଭାବନୀୟ ଦୃଶ୍ୟ। ପୁରୀ ସ୍ୱର୍ଗଦ୍ୱାରରେ ଚିଇଁକି ଉଠିଲେ ବୃଦ୍ଧା। ଗଞ୍ଜାମ ପୋଲସରାର 86 ବର୍ଷିୟା ପି ଲକ୍ଷ୍ମୀ। ପି ଲକ୍ଷ୍ମୀଙ୍କର ମୃତ୍ୟୁ ହୋଇଥିବା ନେଇ ତାଙ୍କୁ ଶେଷକୃତ୍ୟ ପାଇଁ ସ୍ୱର୍ଗଦ୍ୱାର ଅଣାଯାଇଥିଲା। ଆଉ ସ୍ୱର୍ଗଦ୍ୱାରରେ କର୍ମଚାରୀମାନେ ମୃତକଙ୍କ ପରିବାରକୁ ମେଡିକାଲ ରିପୋର୍ଟ ମାଗିଥିଲେ, କାରଣ ଯେକୌଣସି ବ୍ୟକ୍ତି ଯଦି ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର ପାଇଁ କାହାକୁ ନେଇଯାଆନ୍ତି, ତାହେଲେ ତାଙ୍କର ମେଡିକାଲ ରିପୋର୍ଟ ବା ତାଙ୍କର ମୃତ ସାର୍ଟିଫିକେଟ୍ ମଗାଯାଇଥାଏ। ତାଙ୍କ ପରିବାର ଲୋକେ ରିପୋର୍ଟ ନ ଆଣିବା ନେଇ ସ୍ୱର୍ଗଦ୍ୱାରରେ ଶବଦାହ କରିନଥିଲେ। ତେବେ କିଛି ସମୟ ପରେ ସ୍ୱର୍ଗଦ୍ୱାର କର୍ମଚାରୀମାନେ ପି ଲକ୍ଷ୍ମୀଙ୍କ ପାଖକୁ ଯାଇଥିଲେ ଏବଂ ସେଠାରେ ସେମାନେ ଦେଖିଥିଲେ ସେ ବଞ୍ଚିଛନ୍ତି। ଏହାପରେ ପରିବାର ଲୋକେ ଏବଂ ସ୍ୱର୍ଗଦ୍ୱାର କର୍ମଚାରୀ ମିଶି ପୁରୀ ସଦର ମୁଖ୍ୟ ଡାକ୍ତରଖାନାରେ ତାଙ୍କୁ ଭର୍ତ୍ତି କରିଛନ୍ତି। ପି ଲକ୍ଷ୍ମୀ ଏବେ ସଦର ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆଉ ସେପଟେ ପି ଲକ୍ଷ୍ମୀଙ୍କ ପରିବାର ଲୋକେ କହିଛନ୍ତି, ସ୍ୱର୍ଗଦ୍ୱାରରେ ମୃତ ମାଙ୍କ ଜୀବନ ଫେରିଛି। ଏଭଳି ଘଟଣା ପୁରୀରେ ଏକ ଆଲୋଡ଼ନ ସୃଷ୍ଟି କରିଛି। ଏହା ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିପାରେ, କାରଣ ପରିବାର ଲୋକେ ପି ଲକ୍ଷ୍ମୀଙ୍କୁ ସ୍ୱର୍ଗଦ୍ୱାରକୁ ନେଇଯାଇଥିଲେ ସେଠାରେ ଅନ୍ତିମ ସଂସ୍କାର କରିବା ପାଇଁ, କିନ୍ତୁ ସେ ଜାଗାରେ ସେମାନଙ୍କ ପାଖରେ ସାର୍ଟିଫିକେଟ୍ ନଥିଲା ବା ପ୍ରମାଣପତ୍ର ନଥିଲା ସେ ମୃତ୍ୟୁ ବୋଲି। ତାପରେ କିଛି ସମୟ ପାଇଁ ବନ୍ଦ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ସେ ପୁଣି ଥରେ ବଞ୍ଚି ଉଠିଥିଲେ।
କିନ୍ତୁ ଯେଉଁମାନେ ବିଲୋ 65 ରହୁଛି, ସେ ଜାଗାରେ ଆମେ ଡକ୍ଟରଙ୍କର, MBBS ଡକ୍ଟରଙ୍କର କିମ୍ବା ହସ୍ପିଟାଲର ରିପୋର୍ଟ ଆମେ କଲେକ୍ସନ୍ କରୁଛୁ। କିନ୍ତୁ କରିବା ମଧ୍ୟରେ ଏଇ ଯେଉଁ ବଡ଼ି ଆସିଲା, କହୁଛନ୍ତି ଗଞ୍ଜାମରୁ ଆସିଛନ୍ତି, ପୋଲସରାରୁ, ସେ ବଡ଼ିଟି ଆସିଲା ପରେ ଆମେ ଦେଖିବା ଭିତରେ ରିପୋର୍ଟ ତାଙ୍କୁ ମାଗିଲୁ, ତାଙ୍କ ପାଖରେ କୌଣସି ଲେଖା ନଥିଲା, ତାଙ୍କ ପାଇଁ କୌଣସି ମୃତ୍ୟୁ ପ୍ରମାଣପତ୍ର କିଛି ନଥିଲା। ଆମେ ମୃତ୍ୟୁପତ୍ର ପ୍ରମାଣପତ୍ର ଯେତେବେଳେ ମଗେଇଲୁ, ଆମର ସନ୍ତୋଷ ଶେଖର ମହାନ୍ତି ଯେଉଁ ସିଫ୍ଟ ମ୍ୟାନେଜର ଥିଲେ, ସେ ମୃତ୍ୟୁ ପ୍ରମାଣପତ୍ର ମଗାନ୍ତି। ମଗେଇଲା ପରେ ସେ ସେଠୁ ସରପଞ୍ଚ ତାଙ୍କର ଫୋନ୍ କଲେ, କହିଲେ ମୃତ୍ୟୁ ପ୍ରମାଣପତ୍ର ଦିଅ ବୋଲି। ସେ ମଗେଇଲା ଭିତରେ ଆମ ପିଲା ଦେଖିଲେ, ଆମ ସିକ୍ୟୁରିଟି ଦେଖିଲେ ଯେ ସେ ବଡ଼ିର ଜୀବନ, ମାନେ ତାଙ୍କ ଛାତି ଫୁଲକି ଉଠୁଛି ଆଉ ଜୀବନ, ମାନେ ତାଙ୍କ ଜୀବନ ଅଛି, ମୃତ ହେଇନାହାନ୍ତି। ଆମେ 108କୁ ଆମ୍ବୁଲାନ୍ସକୁ ଫୋନ୍ କଲୁ। ଫୋନ୍ କରିକି ଆମ୍ବୁଲାନ୍ସ ଆସିଲା ପରେ ବଡ଼ି ମେଡ଼ିକାଲ ଅଛି। ବର୍ତ୍ତମାନ ମୁଁ ମେଡ଼ିକାଲରେ ଆସିକିରି ତାଙ୍କ ପାଖରେ ଅଛି। କେମିତି ଶୀଘ୍ର ଟ୍ରିଟମେଣ୍ଟ ହେବ, ହୁଏତ ଭଲ ହେଇଯାଇପାରନ୍ତି, ସମ୍ପୂର୍ଣ୍ଣ ଭଲ ହେଇକି ଯାଇପାରନ୍ତି।
ଏ ଘଟଣା ସମ୍ପର୍କରେ ଅଧିକ ସୂଚନା ପାଇଁ ଅକ୍ଷୟ ମିଶ୍ର ଅଛନ୍ତି ଆମ ପ୍ରତିନିଧି। ଅକ୍ଷୟ, ନିଶ୍ଚୟ ଏ ଘଟଣା ତ ଆଶ୍ଚର୍ଯ୍ୟ କରୁଛି। ପରିବାର ଲୋକେ କ'ଣ କହୁଛନ୍ତି? କେଉଁଠାରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା କି? ସ୍ୱର୍ଗଦ୍ୱାର ସେମାନେ ଆଣିବା ପରେ କ'ଣ ସବୁ ପରିସ୍ଥିତି ସୃଷ୍ଟି ହୋଇଥିଲା?
ଦେଖନ୍ତୁ ବିଭୁ, ଗୋଟେ ପଟେ ଏଇ ଯୋଉ ପି ଲକ୍ଷ୍ମୀ ଗଞ୍ଜାମ ପୋଲସରାର, ତାଙ୍କର 86 ବର୍ଷ ବୟସର ଏବଂ ତାଙ୍କର ମୃତ୍ୟୁ ହୋଇଥିଲା ବୋଲି ତାଙ୍କ ପରିବାର ଲୋକେ ପ୍ରାୟ ଦିନ 10ଟା ବେଳୁ ତାଙ୍କ ମୃତଦେହ ଧରିକି ସେମାନେ ପୁରୀ ସ୍ୱର୍ଗଦ୍ୱାର ଆଣିଥିଲେ ଶବ ସତ୍କାର କରିବା ପାଇଁ, କାରଣ ସେମାନଙ୍କର ମାନସିକତା ଥିଲା କି ପୁରୀରେ ଶବ ସତ୍କାର କରିବେ। ଏବଂ ପୁରୀରେ ପହଞ୍ଚିବା ପରେ ପ୍ରାୟ ଅପରାହ୍ନ 5ଟା ବେଳେ ସେ ପହଞ୍ଚିଥିଲେ ଏବଂ ପହଞ୍ଚିବା ପରେ ସେଠାରେ ତାଙ୍କର ମଧ୍ୟ ପିଣ୍ଡି ଉପରେ ରଖିଥିଲେ ଏବଂ ତାଙ୍କର ଶବ ସତ୍କାର ପାଇଁ ମଧ୍ୟ ବୁକିଂ ସରିଥିଲା, ଯୋଉଠି ଶବ ଦାହ କରାଯିବ ଏବଂ ସେଥିପାଇଁ ସମସ୍ତ ପ୍ରସ୍ତୁତ ଥିଲା। କିନ୍ତୁ ତାଙ୍କର କୌଣସି ଡେଥ୍ ସାର୍ଟିଫିକେଟ ବା କିଛି ନଥିଲା ପ୍ରମାଣପତ୍ର। ତେଣୁ ତାଙ୍କ ପରିବାର ଲୋକଙ୍କୁ କହିଥିଲେ କି କିଛି ମୃତ୍ୟୁ ପ୍ରମାଣପତ୍ର ଆଣିବା ପାଇଁ ଏବଂ ସେମାନେ ମଧ୍ୟ ତାଙ୍କର ସରପଞ୍ଚଙ୍କ ପାଖକୁ ଫୋନ କଲେ। ସରପଞ୍ଚ ମଧ୍ୟ ଲେଖିକି ଦେଲେ କି ସେ ତାଙ୍କ ଗାଁରେ ଏବଂ ତାଙ୍କର ଗାଁରେ ମୃତ୍ୟୁ ହେଇଛି। କିନ୍ତୁ ସାର୍ଟିଫିକେଟ ଆଣିବା ପରେ କର୍ମଚାରୀ ମାନେ ତାଙ୍କୁ ଦେଖିଲେ, ସ୍ୱର୍ଗଦ୍ୱାର କର୍ମଚାରୀ ଦେଖିଲେ କି ତାଙ୍କର ହାତ ଟିକେ ହଲୁଥିବା ଦେଖିବାକୁ ପାଇଲେ ଏବଂ ସେ ତାଙ୍କୁ ଯାଞ୍ଚ କଲା ପରେ ଲାଗିଲେ କି ତାଙ୍କର ହୃଦସ୍ପନ୍ଦନ ହଉଛି। ତେଣୁ ତାଙ୍କୁ ତୁରନ୍ତ ଆମ୍ବୁଲାନ୍ସ ଡକାଗଲା ଏବଂ ଆମ୍ବୁଲାନ୍ସ ଡକା ହେଇକି ତାଙ୍କୁ ପୁରୀ ମେଡିକାଲ ରଖାଯାଇଛି ଏବଂ ଏବେ ମେଡିକାଲରେ ତାଙ୍କର ଚିକିତ୍ସା ଚାଲିଛି। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟ ଘଟଣା କି ଯେତେବେଳେ ପରିବାର ଲୋକ ତାଙ୍କର ମୃତ୍ୟୁ ହେଇଛି ବୋଲି ଜାଣିଲେ ଏବଂ ଦିନ 10ଟା ଧରି ସେ ପୁରୀ ସ୍ୱର୍ଗଦ୍ୱାର ନେଇକି
ବିଲକୁଲ, ଏତେ ଲମ୍ବା ସମୟ ଧରି ପରିବାର ଲୋକେ ଚିନ୍ତାରେ ରହିଥିଲେ, କିନ୍ତୁ ଅକସ୍ମାତ ଏଭଳି ଏକ ଘଟଣା ଘଟିଯିବ ଏହା ସମସ୍ତଙ୍କ କଳ୍ପନା ବାହାରେ ଥିଲା ଏବଂ ଏହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରୁଛି। ଧନ୍ୟବାଦ ଅକ୍ଷୟ।